ମୋ ପ୍ରାଚୁ ଭାଇ, ଦୁଦୁଲ ଭାଇ, ଲିପି ଭାଉଜ, ବାବୁନୁ ଆଉ ଗୁଣ ଦିଦି।
ହଁ।
କି କି ହେଇଛି ଡ୍ରେସ୍?
ମୋ ଡ୍ରେସ୍, ଜିନ୍ସ ଆଉ।
Hi guys, welcome back to Moments with Mamta.
A few moments later.
ହେଉଛି ଆଜି ତ ସଟରଡେ ଆଉ ମୁଁ ରାତିରେ ବ୍ଲଗ୍ ସୁଟ୍ କରିଛି, କାରଣ କାଲି ସଣ୍ଡେ। ମୁଁ କାଲି ଭାବୁଛି ଦିନ ସାରା ଗୋଟେ ବ୍ଲଗ୍ କରିବି ବୋଲିକି।
अच्छा, हमको सिखा रही।
ମୁଁ ସଣ୍ଡେରେ କ'ଣ କରୁଛି କି ନାହିଁ, ଅଫିସ୍ ନ ଗଲେ ମୋ କାମ କ'ଣ, ମୁଁ କ'ଣ କରେ ଦିନ ସାରା, ତ ସେସବୁର ଭାବୁଛି ବ୍ଲଗ୍ ଗୋଟେ ବନେଇବି। ସେଥିପାଇଁ ମୁଁ ରାତିରୁ ଆଜିଠୁ କଣ୍ଟିନ୍ୟୁ କଲି। ଆପଣମାନେ ଜାଣିଛନ୍ତି, ମୁଁ ମୁମ୍ବାଇରୁ ଘରକୁ ଆସିଯାଇଛି। ମୁମ୍ବାଇରେ 20 ଦିନ ହେଲା ମୁଁ ବୁଲାବୁଲି କରୁଥିଲି। ଏବେ ଘରକୁ ଆସିବି, ଅଫିସରୁ ଘର। ଆଉ ରେଷ୍ଟ ପାଇଁ ବି ସେମିତି ଟାଇମ୍ ବି ମିଳେ ନାହିଁ, କାରଣ ଆମେ ଆସିକି ଶନିବାର ଦିନ, ରବିବାର ନା 5 ତାରିଖ ଦିନ ଆସିକି ପହଞ୍ଚିଲେ। 12ଟା 1 ହେଇଯିବ ଆସିକି ପହଞ୍ଚିଲେ।
अबे जल्दी बोल, कल सुबह पनवेल निकलना है।
11ଟାରେ ଟ୍ରେନ୍ ଆଣିକି ସ୍ୱର ଛାଡ଼ିଲା। ସ୍ୱରରୁ ଗାଡ଼ି କରିକି ଆମେ ଆସିକି 12ଟା ପାଖାପାଖି ପହଞ୍ଚିଲେ ଘରେ। ଟିକେ ଫ୍ରେଶ୍ ହେଇ ଖାଇ ପିଇ ଦେଇ ଆସି ଶୋଇପଡ଼ିଲେ। ଶୋଇକି ଉଠିକି ସକାଳ ଓଳି ଉଠିକି 9ଟା ବେଳେ ଡ୍ୟୁଟିକି ଯାଇଥିଲି। ତା ପରଦିନ ବି ଡ୍ୟୁଟି ଗଲେ। ଆଜି କାଲି ଯେହେତୁ ସଣ୍ଡେ, ଦିନ ସାରା ପୁରା ରେଷ୍ଟ ଅଛି। ଟିକେ ଥକା ବି ମେଣ୍ଟିଯିବ, କାରଣ ଆସିକି ଟ୍ରେନ୍ରୁ ଆସିକି ସେମିତି ଥକା ବି ମେଣ୍ଟି ନାହିଁ। ମୁଁ କ'ଣ ସାହିତ୍ୟ ଦେଲା ଭଳିଆ କଥାବାର୍ତ୍ତା ହେଉଛି। ବାକି ମୁଁ ଭିଡ଼ିଓଟା କାଲି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି। ଚାଲନ୍ତୁ ଦେଖିବା ଆମେ ରବିବାରରେ ଦିନ ସାରା କ'ଣ କରୁଛେ। ତ bye bye. Hello guys, welcome back to my channel. ତ ମର୍ଣ୍ଣିଂ ହେଇସାରିଲାଣି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ବ୍ଲଗ୍ ସୁଟ୍ କରିଛି। ଓଡ଼ିଶାରେ ପ୍ରବଳ ଥଣ୍ଡା ଟିକେ ଟିକେ ପଡ଼ିଲାଣି ନା, ମଣିଷକୁ ବି ଥଣ୍ଡା ଟିକେ ଟିକେ ହେଇଯାଇଛି। ଚାଲନ୍ତୁ ଆଜି ଦେଖିବା ଦିନ ସାରା କ'ଣ କ'ଣ କରିବା। ହାଲକା ହାଲକା ଥଣ୍ଡା, ଇଏ ହାଲକା ହାଲକା ପବନକୁ ଆଉ ସେ ଯେଉଁ ଖରା ତ ପୁରା ଜୋରଦାର ଉପରେ କମ୍ବିନେସନ୍। ଖାଲି ସପ ବିଛେଇ ଦେବୁ, ଘୋଡ଼େଇକି ଶୋଇପଡ଼ିବୁ। ବାପରେ, ଆଜି ମୋତେ ଲାଗୁଛି ଆଜି ବୋଧେ ବହୁତ ଶୀତ ଲାଗୁଛି। ଚାଲ ବ୍ରସ୍ କରିକି ଯିବା। ବ୍ରସ୍ ବୁଲିକି ଦାନ୍ତ କାଠି, ମୋତେ ଦାନ୍ତ କାଠି ଘଷିବା ପାଇଁ ଭଲ ଲାଗେ। ବ୍ରସ୍ କରିଦେଇକି ଦେଖିବା ଆଜି କ'ଣ ଖାଇବା। ରୁଟି ଭଜା ରୋଷେଇ କରିବା, ରୋଷେଇ କରିକି ଖାଇବା। ଆଉ ଭାବିଥିଲି ଭିଡ଼ିଓ ସୁଟ୍ କରିବି, କିନ୍ତୁ ହାଲତ ଏତେ ଖରାପ ହେଇଯାଇଛି ଯେ କିଛି ବି ସୁଟ୍ କରି ହେଉନାହିଁ। ଖାଲି ଶୋଇ ପଡ଼ିଥିଲି। ଦେଖ, ମୋ ମୁହଁ ବି ଫୁଲିକି ଅଣ୍ଡା ଭଳିଆ ହେଇଯାଇଛି। ଭାବିଥିଲି କାଲିଠାରୁ ଏକ୍ସରସାଇଜ୍ ବି ଷ୍ଟାର୍ଟ କରିବି, ଲାଗୁନି ଏକ୍ସରସାଇଜ୍ ଷ୍ଟାର୍ଟ କଲା ଭଳିଆ। ଏତେ ହାଲତ ଖରାପ ହେଇଯାଉଛି ଯେ। ଦେହ ହାତ ଠିକ୍ ରହୁନି। ଦେହ ହାତ ଠିକ୍ ରହିଲେ ସିନା କ'ଣ ଗୋଟେ ଭିଡ଼ିଓ ସୁଟ୍ କରିବୁ କି ଏଡ଼ିଟିଂ କରିବୁ, ଅପଲୋଡ଼ କରିବୁ। ବାସ୍, କ'ଣ କରିବି ମୁଁ ନିଜେ ଜାଣିପାରୁନି। Bye bye. ମୁଁ ଆସି ଟିକେ ଛାତ ଉପରେ ବୁଲୁଛି, କାରଣ ଦେହଟା ଟିକେ ଭଲ ଲାଗୁନି, ଭଲ ଲାଗିବ। ବାକି ଭାବିଥିଲି ବ୍ଲଗ୍ କରିବି। ନଭେମ୍ବର ମାସ ଆସିକି ହେଇଗଲାଣି, ଆଉ ଗୋଟେ ମାସ ପରେ ପୁଣି ନ୍ୟୁ ଇୟର୍ ଆସିଯିବ। ବର୍ଷଟା ସେଇ ରସରେ କେଉଁ ଭଳିଆ ଚାଲି ଯାଉଛି କେହି ବି କହିପାରିବେନି। ଚଟ୍ କରିକି ଚାଲିଯାଉଛି ବର୍ଷଟା। Hi, welcome back to my channel. ତ ରାତି 11ଟା, 11ଟା ସାୟଦ କ'ଣ 11ଟା ହେଇଗଲାଣି। ମୁଁ ରାତି 11ଟା ବେଳେ ଭିଡ଼ିଓଟା ସୁଟ୍ କରିଛି, କାରଣ କାଲି ହେଉଛି ଆମ ମୋର ପ୍ରଥମାଷ୍ଟମୀ ଅଛି। ଯେଉଁମାନେ ଓଡ଼ିଆ ସେମାନେ ଜାଣିଥିବେ ପ୍ରଥମାଷ୍ଟମୀ କ'ଣ।
ଆଉ କାଲି ଯେଉଁମାନେ ବଡ଼ ସେମାନଙ୍କ ପାଇଁ ନୂଆ ଡ୍ରେସ୍ ହେଇଥିବ, ଯେଉଁମାନେ ସାନ ସେମାନେ ଟିକେ ମନ ଦୁଃଖ ଥିବେ, କାରଣ ସେମାନଙ୍କ ପାଇଁ କିଛି ହେଇନଥିବ। ବାକି ଆଜି ଏବେକା ଯୁଗ, ଏବେକା ଯୁଗ ସରି, ବାକି ଆଜିକାଲି ତ ସମସ୍ତଙ୍କର ପ୍ରାୟ ସାନ କ'ଣ ବଡ଼ କ'ଣ ସମସ୍ତଙ୍କର ଡ୍ରେସ୍ ହେଉଛି ହେଲା। ବାକି ଯେଉଁମାନେ ବଡ଼ ସେଇମାନଙ୍କର ଟିକେ ଖାଲି ମନ ଖୁସି ଥିବ ଆଉ, କାରଣ ସେ କାଲି ଟିକେ ସଜ ହେବେ। ଯେହେତୁ ଆମ ଫ୍ୟାମିଲିର ମୁଁ ବଡ଼, ତ ମୋର କାଲି ନୂଆ। ଆଉ କାଲି ଆପଣମାନଙ୍କର ଘରେ କ'ଣ କ'ଣ ସବୁ ରୋଷେଇ ହେଇଛି ମୋତେ କମେଣ୍ଟରେ ଜଣେଇବେ। ଆଉ କ'ଣ କ'ଣ ସବୁ କାଲି ଦିନ ସାରା ଖାଇଲେ କି ନାହିଁ। ବାକି ମୁଁ ଆଜି ରାତିଠୁ ଭିଡ଼ିଓଟା ସୁଟ୍ କରୁଛି ଏଥିପାଇଁ ଯେ କାଲି ସବୁ ମର୍ଣ୍ଣିଂରେ ଟାଇମ୍ ହେବ କି ନ ହେବ, ସେଥିପାଇଁ ମୁଁ ଆଜି ରାତିଠୁ ଷ୍ଟାର୍ଟ କରିଦେଉଛି ବ୍ଲଗ୍ଟା। କାଲି କ'ଣ କଲି ଦିନ ସାରା, ଦିନ ସାରା କ'ଣ କଲି କ'ଣ, କାଲି ଆମର ଅଫିସ୍ ଅଛି, ଯେହେତୁ ମୋତେ ଅଫିସ୍ ଯାଇତେ ପଡ଼ିବ। ତ ଦିନରେ ସକାଳୁ ଉଠି ଭାବୁଛି ମମି ଟିକେ ହେଲ୍ପ କରିଦେବି ରୋଷେଇ କରିବାରେ। ଆଉ ରୋଷେଇ କରି ଖାଇ ପିଇ ଦେଇ ଡ୍ରେସ୍ ହେରିକା ପୂଜା କରି ପିନ୍ଧି ଦେଇ ଏବେ ଅଫିସ୍ ଯିବା। ଅଫିସରେ ତ ସେମିତି କିଛି ନାହିଁ ପ୍ଲାନିଂ, ସେମିତି କିଛି ଦିନ ସାରା ନାହିଁ, କାରଣ ଯେହେତୁ ମୋର ଅଫିସ୍ ଅଛି, ମୁଁ ଅଫିସ୍ ଯିବି, ଅଫିସରୁ ଘରୁ ଆସିବି। ତ ତା ଭିତରେ ମୁଁ କ'ଣ କ'ଣ କଲି ସେସବୁର ଭିଡ଼ିଓ ବନେଇବି। Bye bye, good night. ଯେହେତୁ ରାତି 11ଟା ହେଇଗଲାଣି, ଶୋଇପଡ଼ିବା, କାଲି ଜଲ୍ଦି ଉଠିବା। Bye bye. କାମ ସରିଗଲା, ଝାଡ଼ୁ ଲଗେଇଦେଲି। ଆଉ ଚାଲନ୍ତୁ ଦେଖିବା ମମି କ'ଣ କରୁଛି ଆଜି। ବି ଠିକ୍ ହେଇଗଲା। ମମି ଅଲରେଡ଼ି ଉଠିକି ଇଶାନଲେ ଦେଇ ସାରିଲାଣି ଗାଧେଇ ପାଧେଇକି, କାରଣ ପ୍ରଥମାଷ୍ଟମୀରେ ନୂଆ ଚାଉଳରେ କ୍ଷୀରି ହେଇକି ଇଶାନଲେ ଦିଆଯାଏ ହେଲା। ଏବେ ମୁଁ ଯାଉଛି, ମୁଁ ବି କିଛି ରୋଷେଇ କରିଦେବି, କାରଣ ଅଫିସକୁ ଟିଫିନ୍ ନେବାର ଅଛି। ଆଉ ମମି ପିଠା ହେରିକା କରିଦେବ, ଘୁଗୁନି ପିଠା ଆଉ ଭଜା ଭଜା ଭାଜିକି ଆଉ କିଛି ଗୋଟେ କରିକି ଆମେ ଟିଫିନ୍ ନେଇଯିବା। ଚାଲନ୍ତୁ ଖୁଡ଼ିଙ୍କୁ ପଚାରିବା ଆଜି ପ୍ରଥମାଷ୍ଟମୀରେ କ'ଣ କ'ଣ ସ୍ପେଶାଲ୍ ହେଇଛି ହେଲା। ଚାଲନ୍ତୁ।
ହଁ।
କି କି ହେଇଛି ଡ୍ରେସ୍?
ମୋର ଡ୍ରେସ୍, ଜିନ୍ସ ଆଉ ଓଭର ସାଇଜ୍ ଟପ୍ ଆଉ ଏତେ ସାରା ଡ୍ରେସ୍ ନେଇକି ଆଇଛି। ବର୍ତ୍ତମାନ ଗାଧେଇମି, ତାପରେ ବାହାରିମି।
ହଉ, ତାପରେ ଯିବା ଟିଙ୍ଗି। ମା, ତମର ନୂଆ ଡ୍ରେସ୍ କାଇଁ? ଆଉ ଗାଧେଇବନି କି?
ଗାଧେଇମି।
ଆଉ ଗାଧେଇ କି କରିବ?
ଗାଧେଇ ଟିଭି ଦେଖିବି।
ଟିଭି ଦେଖିବ? ସକାଳୁ ସକାଳୁ ପାଠ ପଢ଼ା ହଉନି, ଟିଭି ଦେଖିବ?
ହଁ।
କାଇଁ?
ଗାଧେଇନି, ପାଠ ପଢ଼ା ହଉ।
ହଉ ଦେଖିଆ, କେ ଡ୍ରେସ୍ ଦେଖାନି ମତେ। ପୂଜା ହେଇକି ପିଠା ପଣା ବି ହେଇସାରିଲାଣି।
ଦିଦିର।
ହଁ, ତାକୁ ରଖିଦେ। ଏଟା କାହାର?
କୋଉଟା? ଏଟା ସେ ଦିଦି।
ଦେଖିଲ ନା?
ତମର।
ଏଟା ହଉଛି ଦିଦିର।
ଦିଦିର।
ଏଟା ହଉଛି ତାର, ତା ସକ୍ସ ତା ଜେଜେମା ଆଣିଛି। ଦେଖୁନୁ ଗୋଟେ ଗୋଟେ ଖୋଲିକି।
ଗୋଟେ ଗୋଟେ ଖୋଲିକି ଦେଖା କିଏ।
ଏଇ ଗୋଟେ।
ତୋ ମା ଆଣିଛି।
ମା ଆଣିଛି।
ହଁ, ସକ୍ସ।
ହଁ।
ହଁ।
ଏଇ ଗୋଟେ ଜାମା ମାମା ଆଣିଛନ୍ତି। ଏଇ ଗୋଟେ ପ୍ୟାଣ୍ଟ।
ହଁ।
ଏଇଟା ସେଇ ମାମା ଆଣିଛନ୍ତି।
ଏ ଫ୍ରକ୍ଟା କିଏ ଆଣିଛି?
ଏଇଟା ଆଈ ଆଣିଛନ୍ତି। ଏଇ ପ୍ୟାଣ୍ଟଟା ବି ଆଈ ଆଣିଛନ୍ତି।
ବାସ୍, ଫ୍ରକ୍ଟା ତ ବଢ଼ିଆ ହେଇଛି। ଆଉ କି ଚଉଦା ସେ ଚଉତୁଛି, ମୁଁ ବି ଏତି ଏମିତି ଚଉତି ପାରିବିନି। ଥାଉ ଥାଉ, ବାସ୍।
ଆଉ ବି ଏପଟେ ଅଛି।
ଏପଟେ ଅଛି। ଏପଟେ କାହାର?
ଏଇଟା ଦିଦିର ସବୁ। ଏଇଟା ଦିଦି କିଣିକି ଆଣିଥିଲା। ଏଇଟା ଦେଇ ଆଣିଥିଲା। ଏଇଟା ବି ସେଇ ଦେଇ ଆଣିଥିଲା। ଏଇଟା ଦେଇ ଆଣିଛି। ଏଇଟା ବି ସେଇ।
କାହାର ଏସବୁ କାହାର?
ଏଗୁଡ଼ାକ ମୋ ବାବାଙ୍କର।
ବାବାଙ୍କର। ସେଟା ବାବାର, ସେଟା ବି ବାବାର।
ହଁ।
ହେଇରେଇ, ସେଟା କ'ଣ?
ଚୁଡ଼ି, ମୋ ଚୁଡ଼ି ଆଈ ଆଣିଥିଲେ।
ଆଈ ତାର ଚୁଡ଼ି, ଡ୍ରେସ୍ ସବୁ ଦେଇଛି। ଆଉ ଇଆଡ଼ ଇଏ ବି ବାବାଙ୍କର, ଇଏ ମମିର।
ଏଗୁଡ଼ାକ ବାବାଙ୍କର।
ହଉ ହଉ, ରଖିଦେ ରଖିଦେ। ହଉ ଯା ଗାଧେଇ ପଡ଼ି। ମାଲ ନୂଆ ଜୋତା।
ଭାଇ ଅଯୋଧ୍ୟାରୁ ଆଣିଥିଲା ଏଟା। ଟିକେ ଭାଇ ସକ୍ସ ପିନ୍ଧିବୁ ନା?
ଦେଖିବା ତ ନୂଆ ଡ୍ରେସ୍। ବାସ୍ ହେଲା ତ। ଆଉ କିସ କହିବାକୁ ଚାହୁଁଛନ୍ତି?
ମୋର ନୂଆ ଶାଢୀ ଅଛି ଯେ, କିନ୍ତୁ ମୁଁ ପିନ୍ଧି ନାହିଁ।
ପିନ୍ଧି ନାହିଁ?
ନା।
ଆଉ ଖାଲି ଝିଅ ପଢୁଆ ବା। ତ ସବୁ ସରିଗଲା ପରେ ମୁଁ ଆସିକି ଏଠି ପୂଜା କରିଦେଲି। ଯେହେତୁ ଆମର ପ୍ରଥମାଷ୍ଟମୀ ଥିଲା, ପ୍ରଥମାଷ୍ଟମୀରେ ଡ୍ରେସ୍ ପିନ୍ଧିବା ପୂର୍ବରୁ ତାକୁ ଟିକେ ପୂଜା କରାଯାଏ। ପୂଜା କରିସାରିଲା ପରେ ଆମେ ସବୁ ନୂଆ ଡ୍ରେସ୍ ପିନ୍ଧିଥାଉ। ତ ପ୍ରଥମାଷ୍ଟମୀ ତ ବହୁତ ଦିନ ହେଲା ଗଲାଣି, କିନ୍ତୁ ମୁଁ ଭିଡ଼ିଓ ଏଡ଼ିଟିଂ କରିନଥିଲି, ସେଥିପାଇଁ ପକାଇ ନଥିଲି। ତ ଆଡ଼ଜଷ୍ଟ ଟିକେ କରିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ ମୋର ପ୍ରଥମାଷ୍ଟମୀ ଭିଡ଼ିଓକୁ। ପୂଜା ହେଇଗଲା। ବାଡ଼ିରେ ବି ଦେଇଦେଲି। ଏଇଟା ମୁଁ ମୋର ପ୍ରଥମାଷ୍ଟମୀର ଡ୍ରେସ୍ ମୁଁ କରିଥିଲି। ହଉ କହୁନୁ, ଖାଲି ହସିଲେ ହବ ନା? କହୁନୁ କିଛି। କାଲି ଅଷ୍ଟମୀର ଦିନ ସାରା କ'ଣ କଲୁ ମୋତେ ଟିକେ କହୁନି।
ବୁଲିନି।
ହଁ, କାହା ସହିତ ବୁଲିଲୁ?
ମୋ ଦିଦି, ମୋ ପାଚୁ ଭାଇ, ଦୁଦୁଲ ଭାଇ, ଲିପି ଭାଉଜ, ବାବୁନୁ ଆଉ ଗୁଣ ଦିଦି, ଦେଇ, ଗୁଣ ଦିଦି ଭଉଣୀ।
କୋଉଠି କୋଉଠି ବୁଲିଲୁ?
ତାଙ୍କରି ଘର ସବୁଆଡ଼େ ବୁଲିନି।
ତାଙ୍କ ଘର ସବୁଆଡ଼େ ବୁଲିଲୁ। ଆଉ ଖାଇଲୁ ନା କିଛି? କିସ ଖାଇଲୁ?
ଖାଇଛି ଚକୋଲେଟ।
ଖାଲି ଚକୋଲେଟ୍ ଖାଇଛୁ? ତୋତେ ଆଉ କିଛି ଦେଲେନି କେହି?
ହୁଁ।
ତୁ ଏଠି ମୋ କଣ୍ଢେଇ କି କରୁଛୁ? ମାରିଦେଲୁନି ତ ତାକୁ, ମରିଗଲାଣି ସେ। ହାଇ, ତ ମୁଁ ଏ ଭିଡ଼ିଓର ଏଣ୍ଡ ପାର୍ଟ ଭୁଲି ଯାଇଛି, ମାନେ ଭିଡ଼ିଓଟା ଏଣ୍ଡ କରିବା ପାଇଁ ଭୁଲି ଯାଇଛି। ତ ତା ପାର୍ଟ ବି ପାଉନାହିଁ। ଏଇଟା ଗୋଟେ ର୍ୟାଣ୍ଡମ୍ ବ୍ଲଗ୍ ଥିଲା, କେତେବେଳେ କ'ଣ କରିଛି ମୁଁ ବି ଜାଣିନି। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ thank you ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆଉ ଏ ପାଗଳକୁ ସହ୍ୟ କରିଥିବାରୁ। ହେଲା, thank you, bye bye.